ଡ୍ରାଇଭରକୁ ଆନ୍ଦୋଳନରୁ ଓହରିବା ପାଇଁ ନିବେଦନ କଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଆନ୍ଦୋଳନକାରୀ ଡ୍ରାଇଭରଙ୍କ ସବୁ ଦାବିକୁ ସରକାର ଶୁଣିବା ସହିତ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇସାରିଛି। ଏଥିପାଇଁ ଆନ୍ଦୋଳନର ଆଉ ଆବଶ୍ୟକତା ନାହିଁ। ଆଜି କଂଗ୍ରେସ ରାଲିକୁ ସମର୍ଥନ ଦେଇ ଦିନକ ପାଇଁ ସ୍ଥଗିତ ରଖିବା ଆନ୍ଦୋଳନରେ ରାଜନୀତି ଦେଖାଦେଇଛି। ତେଣୁ ନିରୀହ ଡ୍ରାଇଭରକୁ ଆନ୍ଦୋଳନ ନାଁରେ ଭ୍ରମିତ କରନ୍ତୁ ନାହିଁ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଡ୍ରାଇଭରକୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ସେ ଓହରି ଯିବାକୁ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଡ୍ରାଇଭରକୁ ଆନ୍ଦୋଳନରୁ ଓହରିବାକୁ ବିଭାଗୀୟ ମନ୍ତ୍ରୀ ନିବେଦନ କରିଛନ୍ତି।
ଯେତେ ଦେଖନ୍ତୁ, ଯୋଉ ଆନ୍ଦୋଳନ, ଷ୍ଟିୟରିଂ ଛାଡ ଆନ୍ଦୋଳନ ଡ୍ରାଇଭର ମହାସଂଘ କରୁଛି, ସେ ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ତାଙ୍କର ସୋସିଆଲ ମିଡିଆରେ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଯୋଉ ଦାବି ସବୁ ଥିଲା, ସରକାର ସେ ଦାବିକୁ ଶୁଣିଛନ୍ତି ଆଉ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହେଇସାରିଛି। କିନ୍ତୁ ତାପରେ କଣ ପାଇଁ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ସେ କ୍ୱେଶ୍ଚନ କରିଛନ୍ତି ବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ତାକୁ ଛାଡିଲେ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିବା, ଅର୍ଥାତ ଯୋଉ କଂଗ୍ରେସ ରାଲିକୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଛାଡିବା ପାଇଁ ଡ୍ରାଇଭର ସଂଘ ତରଫରୁ କହିବା ପରେ ଏଥିରେ ରାଜନୀତି ଦେଖାଦେଇଛି, ଏକଥା ପରିବହନ ମନ୍ତ୍ରୀ ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଉ ସବୁଠୁ ବଡ କଥା ସେ କହିଛନ୍ତି, ଯୋଉମାନେ ନିରୀହ ସରଳ ଡ୍ରାଇଭରଙ୍କୁ ତାଙ୍କ ଡ୍ରାଇଭର ନେତା ଆନ୍ଦୋଳନ ନାଁରେ ଭ୍ରମିତ କରୁଛନ୍ତି, ତେଣୁ ଭ୍ରମିତ କରନ୍ତୁ ନାହିଁ ଆଉ ଡ୍ରାଇଭର ଭାଇମାନଙ୍କୁ ଆନ୍ଦୋଳନରୁ ଓହରି ଯିବା ପାଇଁ ମନ୍ତ୍ରୀ ନିବେଦନ କରିଛନ୍ତି। ଅର୍ଥାତ ଦୁଇଟି ବଡ କଥା ମନ୍ତ୍ରୀ ଏଠି ରଖିଛନ୍ତି ତାଙ୍କର ସୋସିଆଲ ମିଡିଆରେ ଯେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଷ୍ଟିୟରିଂ ଛାଡ ଆନ୍ଦୋଳନ ଆଲୋଚନା ହେଲା ପରେ ମଧ୍ୟ ସେମାନେ ଆନ୍ଦୋଳନ କରୁଥିଲେ, ଆଜି ସ୍ଥଗିତ ରଖିବା ପାଇଁ, ଅର୍ଥାତ ଯୋଉମାନେ କଂଗ୍ରେସ ରାଲିକି ଯୋଉ ଗାଡି ଗୁଡିକ ଆସୁଛି ତାକୁ ଛାଡିବା ପାଇଁ ଡ୍ରାଇଭର ସଂଘ ନିଷ୍ପତ୍ତି ନେବା ପରେ ଏଥିରେ ରାଜନୀତି ଦେଖାଦେଇଛି ବୋଲି ମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ କଥା, ଏଇ ଯୋଉ ସରଳ ଡ୍ରାଇଭର ମାନେ ସେମାନେ ନିଜର ଜୀବିକା ପାଇଁ ସେମାନେ ଯେତେବେଳେ କାମ କରୁଛନ୍ତି, ତାଙ୍କୁ ଡ୍ରାଇଭର ନେତା ଆନ୍ଦୋଳନ ନାଁରେ ଭ୍ରମିତ କରୁଛନ୍ତି, ଏ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଆଉ ଶେଷ କଥା ଯଦି ତାଙ୍କ ସୋସିଆଲ ମିଡିଆରେ ଯୋଉ କଥା କହିଛନ୍ତି ଯେ ଆନ୍ଦୋଳନରୁ ଓହରି ଯିବା ପାଇଁ ଡ୍ରାଇଭର ଭାଇମାନଙ୍କୁ ନିବେଦନ କରିଛନ୍ତି ମନ୍ତ୍ରୀ, ପରିବହନ ମନ୍ତ୍ରୀ।
ବିଲକୁଲ ନିବେଦନ କରିଛନ୍ତି ଡ୍ରାଇଭର ମାନଙ୍କୁ ଆନ୍ଦୋଳନରୁ ଓହରି ଯିବା ପାଇଁ। ପ୍ରୀତିକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ବିଷୟରେ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।